My channel. So ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆଜି ବହୁତ ବ୍ୟସ୍ତ ଅଛି, କାହିଁକିନା ଗୋଟେ ପଟେ ମୋର କ୍ଷୀର ବସିଛି, ଆଉ ଗୋଟେ ପଟେ ଉପମା ଚାଲିଛି, ଆଉ ଗୋଟେ ପଟେ ଚା ଚାଲିଛି। ଆଉ ଏଇଠି ମୁଁ ଟିକେ ଚା ପିଇ ସାରିଲି, ତାପରେ ଉପମାଟା ବସିଛି, ଉପମା ବି ହେଇସାରିଲାଣି। ତାପରେ ଆମର ଲଞ୍ଚ ପାଇଁ ଯେଉଁଟା ଖରାବେଳେ ଆମେ ଖାଇବୁ, ସେଥିପାଇଁ ପାଳଙ୍ଗ ଶାଗ ତରକାରୀ ଗୋଟେ ହେଇସାରିଲାଣି। ତାପରେ କୋବି ଆଳୁ ଭଜା ହେଇସାରିଲାଣି। ଆମକୁ ଏବେ ରୋଷେଇ ସାରିବାର ଅଛି, କାହିଁକିନା ଆଜି ଗ୍ରହଣ ଲାଗୁଛି। ସେଥିପାଇଁ ଏଠି ଅଟା ବି ଚକଟା ସରିଲାଣି, କାହିଁକିନା 4ଟା ପୂର୍ବରୁ ରୋଷେଇ ସାରିବାକୁ ପଡ଼ିବ ରାତି ପାଇଁ। ସେଥିପାଇଁ ଏଠି ଭାତ ବସେଇ ଦେଇଛି। ତାପରେ ଏଠି ଆଳୁ ତରକାରୀ କରିସାରିଲିଣି ରାତି ପାଇଁ, ଆପଣମାନେ ଦେଖିପାରୁଥିବେ ଏଇଠି। ତାପରେ ଘିଅ ଟିକେ କରୁଥିଲି, ଘିଅଟା ବି ହେଇସାରିଲାଣି। ତାପରେ ମୋତେ ମୋ ହଜବେଣ୍ଡ ଆସିକି କହିଲେ, ଆମର ଏଠି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାଣି, କହିଲେ ଚାଲ ବୁଲିକି ଆସିବା। ଏଇଠି ଆମ ବଜାରରେ ହେଇଛି ଗୋଟେ ଛୋଟିଆ ଥିମ୍। ଏଇଠି ଆପଣ ଦେଖନ୍ତୁ, ଆମ କବି ବଜାରରେ ମା ଲକ୍ଷ୍ମୀଙ୍କର ଗଣେଶ ବଜାର ଗଲୁ। ଗଣେଶ ବଜାରର ଥିମ୍ ହେଇଛି କେଦାରନାଥ ଥିମ୍ ହେଇଛି। ସେଠି ଗୋଟେ ଆଦିଯୋଗୀ ଷ୍ଟାଚୁ ବି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଆସନ୍ତୁ ଢେଙ୍କାନାଳ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଫେମସ୍ ଆମର ଏଠି, ଆପଣମାନେ ଜାଣିଥିବେ। ତ ଏଠି ମୁଁ ମାର୍କେଟରେ ବସିକି, ମାର୍କେଟରେ ଯେତେଟା ବି ମେଢ଼ ଥିଲା ଆମେ ସେମିତି ଦେଖିଲୁ ଖାଲି ବାହାରୁ, କାହିଁକିନା 3ଟା ପରେ ବନ୍ଦ ହେଇଯିବ ଗ୍ରହଣ ପାଇଁ। ଆଉ ଲାଇଟ୍ ବିଶେଷ ଜଳୁନଥିଲା, ଲାଇଟ୍ ସବୁ ରାତିରେ ଜଳିବ। ଲାଇଟ୍ ଜଳିଲେ ଆହୁରି ସୁନ୍ଦର ଦେଖାଯିବ ମାର୍କେଟ। ଏଇଠି ଆମେ ତିନି ଜଣ ଦେଖିପାରୁଥିବେ, ମାର୍କେଟ ସାରା। ତାପରେ ଏଇଠି ଆମେ ବହୁତ ସାରା ମେଢ଼ ଦେଖିଲୁ। ଏଠି ଦେଖନ୍ତୁ କେତେ ବଢ଼ିଆ ସଜାସଜି ହେଇଛି। ଆକ୍ଚୁଆଲି ଜଣାପଡ଼ୁନି, ରାତିରେ ବହୁତ ସୁନ୍ଦର ଲାଗୁଛି। ତଥାପି କିଛି କାମ ଚାଲିଛି ତାଙ୍କର ସବୁ, କାହିଁକିନା ଗୋଟେ ଦିନ ଆହୁରି ହାତରେ ଅଛି। ଏଠି ଦେଖନ୍ତୁ, ଏଇଟା ଆଉ ଗୋଟେ ବଜାର, ସେଠି ଆଉ ଗୋଟେ ଥିମ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ ଆପଣ। ମୁଁ ରୋଡ଼ ଉପରକୁ କ୍ଲିକ୍ କରୁଛି ଭିଡ଼ିଓ, ସେଥିପାଇଁ ଟିକେ ଦୂରରୁ ଦେଖାଯାଉନି ଏତେ ଖାସ୍। ତ ମୁଁ ଆପଣଙ୍କୁ ଭଲସେ ଦେଖେଇବି। ତାପରେ ଏଠି ଆମେ ସନ୍ଧ୍ୟାବେଳେ ପୁଣି ଆଉ ଥରେ ମାର୍କେଟ ଗଲୁ ଲାଇଟ୍ ସବୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ କଲି, ପ୍ଲିଜ୍ ପ୍ଲିଜ୍ ଥରେ ଆସନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିକି ଯାଆନ୍ତୁ। ବାଏ।